ଜୟ ଶ୍ରୀ ଜଗନ୍ନାଥ। ଶ୍ରୀକୃଷ୍ଣ ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣର କଥା କହୁଛନ୍ତି। ଦ୍ରୌପଦୀ କାହିଁକି ଏତେ କଷ୍ଟ ପାଇଲେ, ପୂର୍ବ ଜନ୍ମର କଥା। ଦ୍ରୌପଦୀ ଜଣେ ବ୍ରାହ୍ମଣୀ କନ୍ୟା ଥିଲେ। ଦ୍ରୌପଦୀ ଯେଉଁ ବ୍ରାହ୍ମଣୀ କନ୍ୟା ଥିଲେ, ଋଷି ଦୁର୍ବାସାଙ୍କର ଅପମାନ କରିଥିଲେ। ଦୁର୍ବାସା ଋଷି ଯେତେବେଳେ ଦ୍ରୌପଦୀଙ୍କୁ ପୁରୁଷୋତ୍ତମ ମାସ, ମଳ ମାସ, ଅଧିକ ମାସ ବିଷୟରେ କହିଲେ, ମାନେ ପୁରୁଷୋତ୍ତମ ମାସ ଆମର ଆରମ୍ଭ ହେଇଗଲାଣି ମେ 17ରୁ ଜୁନ୍ 15 ପର୍ଯ୍ୟନ୍ତ। ଯିଏ ବି ଏହି ମାସ ସାରା ଯିଏ ତୀର୍ଥ ନଦୀରେ ସ୍ନାନ କରିବ, ସିଏ ବ୍ୟକ୍ତି ଭ୍ରୂଣ ହତ୍ୟାର ପାପ ନାଶ ହେବ। ସେ ବ୍ୟକ୍ତିର ଯେଉଁ ଭ୍ରୂଣ ହତ୍ୟା ଯଦି ସେ କରିଥିବେ, ତାହେଲେ ତାଙ୍କର ପାପ ନାଶ ହେବ। ଏହା ହେଉଛି ମାନେ ଶାସ୍ତ୍ର ଅନୁସାରେ କୁହାଯାଇଛି। ଶାସ୍ତ୍ରର ଯାହା କୁହାଯାଇଛି, ସେଇଆ ହିଁ କୁହାଯାଉଛି। ମାନେ ବହୁତ ଭଲ ଦିନ ଏଇ ମାସଟି। ଯାହା ବି କରିବେ, 12,000 ବର୍ଷ ଯାକ ଯେଉଁ ବ୍ୟକ୍ତି ଗଙ୍ଗା ନଦୀରେ ସ୍ନାନ କରେ, ଯେଉଁ ଫଳ ମିଳିଥାଏ, ଗୋଟିଏ ଦିନ ହେଉ ପଛେ ମହୋଦଧିରେ, ଗଙ୍ଗା ନଦୀରେ, ମାନେ ତୀର୍ଥ ନଦୀ ଆଉ ମାନେ ତୀର୍ଥ ସ୍ଥାନରେ ଯଦି ସ୍ନାନ କରୁଛନ୍ତି, ମାନେ ମହୋଦଧି ହେଉଛି ସବୁଠାରୁ, ଆମେ ଯଦି ଯିବା ପୁରୀକୁ, ମହାପ୍ରଭୁଙ୍କୁ ମାନେ ଦର୍ଶନ କରିବା ସହିତ ମହୋଦଧିରେ ସ୍ନାନ ଯଦି ଥରେ କରୁଛନ୍ତି, ତାହେଲେ ମାନେ ସେତିକି ଫଳ ମିଳିବ। 12,000 ବର୍ଷ ଯାକର ସ୍ନାନ କଲେ ଯେତିକି ଫଳ, ସେତିକି ଫଳ ମିଳିବ। ତାପରେ ପୁଣି ଦୁର୍ବାସା କହୁଛନ୍ତି କି ଏହି ମାସ କାହାକୁ କହୁଛନ୍ତି? ଦ୍ରୌପଦୀଙ୍କୁ କହୁଛନ୍ତି। ପୂର୍ବଜନ୍ମରେ ସେ ବ୍ରାହ୍ମଣୀ କନ୍ୟା ଥିଲେ, ତାଙ୍କୁ ହିଁ କହୁଛନ୍ତି। ଏହି ମାସ ଶ୍ରୀକୃଷ୍ଣଙ୍କର ପ୍ରିୟ ମାସ। ସେତେବେଳେ ମାନେ ଦ୍ରୌପଦୀ ବିଶ୍ୱାସ କରୁନାହାନ୍ତି ତାଙ୍କୁ। ପୁଣି ଦୁର୍ବାସା ଋଷି କହୁଛନ୍ତି, ମୁଁ ବି ଏହି ବ୍ରତ କରୁଛି, ତାମାନେ ତୁମେ ବି କର। ବ୍ରାହ୍ମଣୀ କନ୍ୟାଙ୍କୁ ସେ କହୁଛନ୍ତି। କିନ୍ତୁ ବ୍ରାହ୍ମଣୀ କନ୍ୟା କ'ଣ କହିଲେ ନା, ଇଏ ତ ମଳ ମାସ, ଆପଣ ଭୁଲ କହୁଛନ୍ତି। କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ସବୁଠାରୁ ଶ୍ରେଷ୍ଠ ମାସ ହେଉଛି ବୈଶାଖ ମାସ। ଆପଣ ମୋତେ ଇଏ କ'ଣ କହୁଛନ୍ତି? ଏମିତି କହିବା ଦ୍ୱାରା ଦୁର୍ବାସା ରାଗିଗଲେ, କାହିଁକିନା ଋଷିମାନଙ୍କ ମଧ୍ୟରେ ଦୁର୍ବାସା ହେଉଛନ୍ତି ବହୁତ ରାଗି। ସେ ସେତେବେଳେ ତାଙ୍କୁ ଛାଡ଼ିଦେଲେ, ମାନେ ରାଗିଗଲେ, ରାଗି ଯାଇକି ଛାଡ଼ିଦେଲେ, ଆଉ କିଛି କହିଲେନି। କିନ୍ତୁ ତାଙ୍କର ଯେଉଁ କ୍ରୋଧଟା ଯେଉଁ ପଡ଼ିଲା, ସେଇଟା ହିଁ ତାଙ୍କ ଉପରେ, କ୍ରୋଧରୁ ତାଙ୍କ ଉପରେ ସେଇଟା ହିଁ ପଡ଼ିଗଲା। ତାମାନେ ଯେଉଁ ଅପମାନ କଲେ ପୁରୁଷୋତ୍ତମ ମାସକୁ, ମଳ ମାସକୁ, ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଡେରିରେ ତାଙ୍କ ଡାକ ଶୁଣିଥିଲେ। କାହିଁକି ନା ସେ ବହୁତ ସମୟ ଧରିକି ଡାକିଥିଲେ। ଯେତେବେଳେ ସମସ୍ତଙ୍କୁ କହିଲା ପରେ କେହି ତାଙ୍କୁ ସାହାଯ୍ୟ କଲେ ନାହିଁ, ଯେତେବେଳେ ମାନେ ଦୁର୍ଯ୍ୟୋଧନ ଦୁଃଶାସନଙ୍କୁ କହିକି ତାଙ୍କୁ ଟାଣି ଟାଣିକି ଆଣିକି ଭରା ସଭାରେ ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ଯେତେବେଳେ ମାନେ ଶାଢ଼ୀ ଟାଣୁଥିଲେ, ସେହି ସମୟରେ ସେ ଭଗବାନଙ୍କୁ ଡାକିଲେ। କିନ୍ତୁ ଭଗବାନ ଟିକେ ଲେଟ୍ରେ ଆସିଥିଲେ, କାହିଁକିନା ଭଗବାନ ଭକ୍ତବତ୍ସଲ। କିନ୍ତୁ ତାଙ୍କୁ ଯେଉଁ ଅଭିଶାପ ଆକାରରେ ପଡ଼ିଥିଲା, ଯେଉଁ ପୁରୁଷୋତ୍ତମ ମାସକୁ ସେ ଅପମାନ କରିଥିଲେ, ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଡେରିରେ ଆସି ଶାଢ଼ୀ ପ୍ରଦାନ ଏତେ କଲେ ଯେ ଦୁଃଶାସନ ଆଉ ତାଙ୍କୁ ମାନେ ଟାଣି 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 ଶାଢ଼ୀ ସେ ଥକି ଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ। ଯିଏ ଏହି ମାସରେ ସ୍ନାନ, ନାମ ଜପ, ଦାନ ନ କରେ, ସେ କୁମ୍ଭୀପାକରେ ଜନ୍ମ ହୁଏ। ଶାସ୍ତ୍ର ଅନୁସାରେ ଯିଏ ନ କରିବ ସ୍ନାନ, ମାନେ କ'ଣ ନା ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିବେ ସାଙ୍ଗେ ସାଙ୍ଗେ। ତାମାନେ ସକାଳୁ ଯଦି ବି ଭୁଲ ବଶତଃ ଡେରିରେ ଉଠି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସ୍ନାନ କରିଦେବେ। କିନ୍ତୁ ସୂର୍ଯ୍ୟ ଉଦୟ ଆଗରୁ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟ ଆଗରୁ କରିବେ ସ୍ନାନ। ତାପରେ ନାମ, ଯେତେ ଭଗବାନଙ୍କ ନାମ ଜପ କରିବେ, ଯେକୌଣସି କାର୍ଯ୍ୟ ନ ହେଉଥିଲେ ମଧ୍ୟ ସବୁ କାର୍ଯ୍ୟ ହେବ, ସବୁ ବାଧାବିଘ୍ନ ଦୂର ହେବ। ସିଏ କେବେ ବି କୁମ୍ଭୀପାକରେ ଜନ୍ମ କେବେ ବି ହେବ ନାହିଁ। କାହିଁକିନା ଆମେ ଯାହା ବି କରନ୍ତି, ଆମର ପୂର୍ବଜନ୍ମର କର୍ମ ଫଳ ଅନୁସାରେ ଏହି ଜନ୍ମ ଆମେ ପାଇଛନ୍ତି। ଏହି ଜନ୍ମରେ ଯାହା ବି ଆମେ କର୍ମ କରିବା, ସେହି ଅନୁସାରେ ଫଳ ପାଇବା। ସେଥିପାଇଁ ଯାହା ବି ଆମେ କରିବା, ମାନେ ଭଗବାନଙ୍କ ନାମ କୀର୍ତ୍ତନ ସବୁଠାରୁ ହେଉଛି ପୁଣ୍ୟ। ଭଗବାନ କେବେ ବି କହୁନାହାନ୍ତି ଯେ କର୍ମ ଛାଡ଼ିକି ମୋତେ ଡାକ। କର୍ମ କରିବା ସହିତ ଯେତେବେଳେ ପାଣ୍ଡବମାନେ ତାଙ୍କ ସିଏ ଶ୍ରୀକୃଷ୍ଣଙ୍କ ମାନେ ପାଖେ ପାଖେ ହିଁ ରହିଥିଲେ। ଶ୍ରୀକୃଷ୍ଣ ତାଙ୍କୁ ସବୁବେଳେ ଉପଦେଶ ଦେଉଥିଲେ, ଏଇଆ କର, ସେଇଆ କର। ଭଗବାନ ଯେଉଁ ପଟରେ ରୁହନ୍ତି, ସେଇଟାରେ ହିଁ ବିଜୟ ହେଇଥାଏ। ଆମକୁ ଶିକ୍ଷା ଏତିକି ମିଳିଛି। ଏହି ମାସଟି ସେଥିପାଇଁ ବହୁତ ଭଲ। ଏହି ମାସରେ ନାମ ଜପ ଦାନ ଯେତେ କରିବେ, ସେତେ ଆଗକୁ ଯିବେ, ମାନେ ଭଗବାନଙ୍କ କୃପା ରହିବ।
ଯାହା ବି କାମ ଅଟକି ରହିଯାଉଥିବ, କାମ ହେଇ ନ ପାରୁଥିବ, ତାହେଲେ ଏଇ ମାସଟି କରନ୍ତୁ ଆଉ କରିକି ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।